Hello Abhetians, welcome all of you to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Bର ସବୁ question bit by bit detail solve କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ତୁମକୁ କି ଦ୍ୱିଘାତ ସମୀକରଣ ଅନୁଶୀଳନୀ 2Bର ଏହି ଭିଡ଼ିଓ ପୂର୍ବରୁ ଆହୁରି ବି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ତୁମର ଅନୁଶୀଳନୀ 2Bର ପାର୍ଟ 1। ସେଥିରେ ଆମେ ଅଲରେଡ଼ି କୋଶ୍ଚିନ୍ ନମ୍ବର 1 ଆଉ 2ର ସବୁ question bit by bit solve କରିଛେ। ତେଣୁକରି ଏଇ ଭିଡ଼ିଓରେ ଆମେ ତୁମର କୋଶ୍ଚିନ୍ ନମ୍ବର 3 ଠୁ ଆଗକୁ ସଲ୍ଭ କରିବା। ସୋ ଷ୍ଟାର୍ଟ କରିବା। ତୁମର କୋଶ୍ଚିନ୍ ନମ୍ବର 3 କହୁଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। କ୍ଲିଅର? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ଅର୍ଥାତ୍ 2 ବଡ଼। ତେବେ ସଂଖ୍ୟାଟି ନିରୂପଣ କର। ତ ଦେଖ, ଫାର୍ଷ୍ଟ ଗୋଟେ ଆମେ ସଂଖ୍ୟା କଥା ଯେତେବେଳେ ଭାବିବା, ତାର ଅଙ୍କ ଆଗ ବେସିକ୍ ଜିନିଷ, ତାର ଅଙ୍କଟା ଆମେ ଜାଣିବା ଦରକାର। ତ ଏଠି ଆମକୁ ଅଙ୍କ ବିଷୟରେ କ'ଣ ଡାଟା ଦେଇଛି ନା, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବଡ଼। ତେବେ ଆମେ ଯଦି ଦଶକ ସ୍ଥାନର ଅଙ୍କଟା ଜାଣିଯିବା, ତାହେଲେ ଏକକ ସ୍ଥାନ ଅଙ୍କଟା ଆମେ ଜାଣିଯିବା। କେମିତି ନା, ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବଡ଼ ଏକକ ସ୍ଥାନ ଅଙ୍କଟା। ତେବେ ଆମକୁ ଦଶକ ସ୍ଥାନରେ ଥିବା ଅଙ୍କଟି ମଧ୍ୟ ଜଣା ନାହିଁ। ତେବେ ଆମେ ମନେକର ଆଜ୍ୟୁମ୍ କରିବା କି ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି କେତେ ନା ଏକ୍ସ। ତେବେ ଯଦି ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହେଲା, ଏକକ ସ୍ଥାନୀୟ ଅଙ୍କଟା ତାଠୁ 2 ବଡ଼, ତେବେ ଏକକ ସ୍ଥାନରେ ଥିବା ଅଙ୍କଟା କେତେ ହେବ ନା ଏକ୍ସ ପ୍ଲସ୍ 2। ଆଚ୍ଛା, ଇଏ ହେଲା ତମର କ'ଣ ନା ଦଶକ ଏକକ ସ୍ଥାନକ ଏକକ ସ୍ଥାନୀୟ ଅଙ୍କ, ଇଏ ହେଲା ତମର ଦଶକ ସ୍ଥାନୀୟ ଅଙ୍କ। ତେବେ ପିଲାମାନେ, ଆମେ ଯେତେବେଳେ ଗୋଟେ ସଂଖ୍ୟା କହୁଛେ ଏକ୍ସ ୱାଇ, ଆକୁ ଆମେ ବିସ୍ତାରିତ ରୂପରେ ଲେଖିଲେ ଆମେ କେମିତି ଲେଖୁଛେ ନା, ଦଶକ ସ୍ଥାନରେ 10 ଗୁଣୁଛେ ଦଶକ ସ୍ଥାନୀୟ ଅଙ୍କରେ, ଏକକ ସ୍ଥାନୀୟ ଅଙ୍କରେ 1 ଗୁଣୁଛେ। ଠିକ୍ ସେହିପରି ଏଠି ମଧ୍ୟ ଆମେ କ'ଣ କରିବା ନା, ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣିବା, ଅର୍ଥାତ୍ 10 ଇଣ୍ଟୁ ଏକ୍ସ, ଏକକ ସ୍ଥାନୀୟ ଅଙ୍କରେ 1 ଗୁଣିବା, ଅର୍ଥାତ୍ 1 ଇଣ୍ଟୁ ଏକ୍ସ ପ୍ଲସ୍ 2। ତେବେ ଏଟାକୁ ଆମେ ଯଦି କାଲକୁଲେସନ୍ କରିବା, 10 x plus x, 11 x plus 2। ଏଇଟା ହେଲା ଆମର କ'ଣ ନା ସଂଖ୍ୟାଟି। ଏଗେନ୍ ସଂଖ୍ୟାଟି ପୁଣି କେଉଁ ଭଳିଆ ନା ତା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ତେବେ ଅଙ୍କଦ୍ୱୟ କିଏ କିଏ ନା, ଗୋଟେ ଅଙ୍କ ହେଲା ଏକ୍ସ ଆଉ ଗୋଟେ ଅଙ୍କ ହେଲା ଏକ୍ସ ପ୍ଲସ୍ 2। ଅଙ୍କଦ୍ୱୟର ଗୁଣଫଳ ଅର୍ଥାତ୍ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 2, ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ଅର୍ଥାତ୍ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 2ର 3 ଗୁଣ ଇଣ୍ଟୁ 3। କ୍ଲିୟର? ତାମାନେ ସଂଖ୍ୟାଟି 11 x plus 2 is equals to 3 x whole into x plus 2। ଆକୁ କାଲକୁଲେସନ୍ କଲେ ଆମେ ପାଇବା 3 x square plus 6 x। ପୁଣି ଏଟାକୁ ସିମ୍ପ୍ଲିଫାଇ କରିକି ଆମେ ଯଦି ଗୋଟେ ଦ୍ୱିଘାତ ସମୀକରଣ ପରିଣତ କରିବା, ତେବେ 3 ଏକ୍ସ ସ୍କୋୟାର ଗୋଟେ ପଟେ ରହିଲା, 6 ଏକ୍ସ ଗୋଟେ ପଟେ ରହିଲା, ଆଉ ଗୋଟେ ପଟେ ରହିଲା ତୁମର 11 x plus 2। 11 x ଆଉ ପ୍ଲସ୍ 2କୁ ଆମେ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବା, ଇଏ ହେଇଯିବ ମାଇନସ୍ 11 ଏକ୍ସ ମାଇନସ୍ 2। ଆକୁ ସିମ୍ପ୍ଲିଫାଇ କଲେ ଆମର କେତେ ହେବ ନା 3 x square minus 5 x minus 2 is equals to 0, ଯେଉଁଟାକି ଆମର ଗୋଟେ ଦ୍ୱିଘାତ ସମୀକରଣ। ତେବେ ଏଠାରେ ଆମର ଦରକାର କ'ଣ ନା ଏକ୍ସ ଦରକାର। ଏକ୍ସ ପାଇଗଲେ ଆମେ ପାଇଯିବା ଫାର୍ଷ୍ଟ କ'ଣ ଦଶକ ସ୍ଥାନୀୟ ଅଙ୍କ। ଦଶକ ସ୍ଥାନୀୟ ଅଙ୍କ ପାଇଗଲେ ଏକକ ସ୍ଥାନୀୟ ଅଙ୍କ ବି ପାଇଯିବା, ଆମେ ସଂଖ୍ୟାଟି ପାଇଯିବା। ଆମକୁ ସଂଖ୍ୟାଟି ହିଁ ପଚାରୁଛି। କ୍ଲିୟର? ତେବେ ଦ୍ୱିଘାତ ସମୀକରଣକୁ ସଲ୍ଭ କରିବାକୁ ହେଲେ ଏଠି ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ପାଇଁ ଆମର ଦରକାର କ'ଣ ନା ଏ ବି ସି। ତେବେ ଏ ଏଠାରେ ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ବା ଏକ୍ସ ସ୍କୋୟାର ସହଗ 3, ବି ହେଲା ଏକ୍ସର ସହଗ ମାଇନସ୍ 5, ସି ହେଲା କନଷ୍ଟାଣ୍ଟ ମାଇନସ୍ 2। ତେବେ ଦ୍ୱିଘାତ ସୂତ୍ର କ'ଣ ନା ଦ୍ୱିଘାତ ସୂତ୍ର ହେଉଛି x is equals to minus b plus or minus root over of b square minus 4 ac by 2 a। ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକେଇଲେ ମାଇନସ୍ ବି ଅର୍ଥାତ୍ minus of minus 5 plus or minus Veer square, that is minus 5ର square, minus 4 ac, that is minus 4 into a ହେଲା 3 ଇଣ୍ଟୁ ସି ହେଲା minus 2 divided by 2 a, that is 2 into 3। Calculation କର, minus of minus 5, that is plus 5, plus or minus minus 5ର square 25, plus ଦେଖ ଏଇଟା ତମର କେତେ ହେଇଯିବ ନା ମାଇନସ୍ ମାଇନସ୍ ପ୍ଲସ୍, ସୋ 4 ତିରିକି 12, ଦୁଗୁଣେ 24, ପ୍ଲସ୍ 24 ଡିଭାଇଡେଡ଼ ବାଇ 6। ଏଗେନ୍ ଏଟାକୁ ଆମେ ଯଦି ସିମ୍ପ୍ଲିଫାଇ କରିବା, ଏଇଟା କେତେ ହେଇଯିବ ନା 5 ପ୍ଲସ୍ ଅର୍ ମାଇନସ୍ 25 ପ୍ଲସ୍ 24 49 ଡିଭାଇଡେଡ଼ ବାଇ 2 ତିରିକି 6। ତେବେ 49ର ରୁଟ୍ ଓଭର କେତେ ନା 7। ତେବେ 5 plus or minus 7 divided by 6। Plus ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ଗୋଟେ କେସ୍। ଯେତେବେଳେ ଆମେ 5 ପ୍ଲସ୍ 7 ନେବା, ସେତେବେଳେ 5 7 12 ବାଇ 6। ଯେତେବେଳେ 5 ମାଇନସ୍ 7 ନେବା, ସେତେବେଳେ 5 minus 7, that is minus 2 by 6। ତେବେ 12 ବାଇ 6 କେତେ ନା 2, 6 ଦୁଗୁଣେ 12। ମାଇନସ୍ 2 ବାଇ 6 କେତେ ନା ମାଇନସ୍ 1 ବାଇ 3। ତେବେ ଏଠି ଆମର କ'ଣ ନା କହିଛି, ଏଇଟା ଆମେ କ'ଣ ଏକ୍ସର ମୂଲ୍ୟ ବାହାର କରୁଛେ। ଏକ୍ସଟା ଆମର କ'ଣ ହେଇଥିବ? ଗୋଟେ ଅଙ୍କ ହେଇଥିବ। ତେବେ ଅଙ୍କଟା କେବେ ହେଲେ ଗୋଟେ ଭଗ୍ନ ସଂଖ୍ୟାରେ ଆସିବ କି? ଗୋଟେ ସଂଖ୍ୟା ରାଣ୍ଡମଲି ଆମେ ଯଦି କହିବା, ଗୋଟେ ସଂଖ୍ୟା ହେଲା ମନେକର 49, 49ରେ ଗୋଟେ ଅଙ୍କ 4, ଏଇଟା କେବେ ହେଲେ ଗୋଟେ ଭଗ୍ନାଂଶରେ ଆସିବ କି? ଏ ସାଧାରଣତଃ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତେଣୁକରି ଭଗ୍ନାଂଶଟା ହେବନି, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁକରି x is equals to 2। ତେବେ x is equals to 2 ଆମର କ'ଣ ନା ଦଶକ ସ୍ଥାନ। ଏକକ ସ୍ଥାନଟା କେତେ ନା ତମର ଦଶକ ସ୍ଥାନରେ ଥିବା ସଂଖ୍ୟା ଠାରୁ 2 ବୃହତ୍ତର। ତେବେ 2 plus 2, that is 4। ତେବେ ସଂଖ୍ୟାଟି କେତେ ନା ତମର ଦଶକ ସ୍ଥାନରେ ରହିଲା କେତେ ନା 2, ଏକକ ସ୍ଥାନରେ ରହିଲା କେତେ ନା 4। ତେବେ ସଂଖ୍ୟାଟି ହେଲା ଆମର 24। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା, ଫାର୍ଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର। କୋଶ୍ଚିନ୍ ନମ୍ବର 4 କହୁଛି, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଫାଷ୍ଟ ଏଇଥିରୁ ହିଁ ଆମେ କ'ଣ ଲେଖିବା ନା ଆଲଫାର ବୟସ, ଅର୍ଥାତ୍ alpha is equals to beta ଓ ଗାମାର ବୟସର ଗୁଣଫଳ। ତାମାନେ ବିଟାର ବୟସ ଗୁଣନ ଗାମାର ବୟସ। ଏତିକି ଯିଏ ବୁଝିଗଲା, ସେ ଅଲରେଡ଼ି କୋଶ୍ଚିନ୍ଟା କରିଦେବ। କ୍ଲିୟର? ଯଦି ବିଟା ଗାମା ଠାରୁ ବର୍ଷେ ବଡ଼ ହୁଏ, କ୍ଲିୟର? ତେବେ କ'ଣ କହିଛି ନା ବିଟା ଗାମାଠୁ ବର୍ଷେ ବଡ଼। ତେବେ ଆଲଫାର ବୟସ 42 କହିଛି। ତାମାନେ ଏ ଆଲଫାର ବୟସ ଏଗେନ୍ କହିଛି ଆମର କ'ଣ 42। କିନ୍ତୁ ଆଲଫାର ବୟସ ଆଗରୁ କହିଛି କ'ଣ ନା ବିଟା ଗୁଣନ ଗାମାର ବୟସ, ବିଟାର ବୟସ ଗୁଣନ ଗାମାର ବୟସ। ପୁଣି ଏଇଟା କାହା ସାଙ୍ଗରେ ସମାନ ନା 42 ସାଙ୍ଗରେ ସମାନ। ତେବେ ତମକୁ ଆମକୁ କହିଲା ଭଳି ଆମକୁ ଡାଇରେକ୍ଟ ଆଲଫାର ବୟସଟା ଅଲରେଡ଼ି ଦେଇଦେଲା। ଆମକୁ ଦରକାର କ'ଣ ନା ବିଟା ଆଉ ଗାମାର ବୟସ। ଆମକୁ ଏଇଟା ବି ଜଣା ନାହିଁ, କିନ୍ତୁ ଆମକୁ କହିଛି କ'ଣ ନା ବିଟା ଗାମାଠୁ ବର୍ଷେ ବଡ଼। ତେବେ ଗାମାର ବୟସ ଯଦି ଏକ୍ସ ହେଲା, ବିଟା କେତେ ହେବ ନା ଏକ୍ସ ପ୍ଲସ୍ 1। ସେୟା ହିଁ ଆମେ ଲେଖିଛେ। ମନେ କରାଯାଉ ଗାମାର ବୟସ ଏକ୍ସ ବର୍ଷ, ବିଟାର ବୟସ ତାଠୁ ବର୍ଷେ ବଡ଼ ଏକ୍ସ ପ୍ଲସ୍ 1। ଆଲଫାର ବୟସ କେତେ ହେବ ନା ସେମାନଙ୍କର ଗୁଣଫଳ। କାହା କାହାର ଗୁଣଫଳ ନା ବିଟା ବୟସର ଗୁଣନ ଗାମା ବୟସର। ତେବେ ବିଟାର ବୟସ କେତେ ନା ଏକ୍ସ ପ୍ଲସ୍ 1, ଗାମାର ବୟସ କେତେ ନା ଏକ୍ସ। ତେବେ x into x plus 1 ବର୍ଷ। ତାହେଲେ ଏଇ x plus x whole into x plus 1 ବର୍ଷଟା କାହା ସାଙ୍ଗରେ ସମାନ ନା ଆଲଫାର ବୟସ ସାଙ୍ଗରେ ସମାନ, ଯେଉଁଟା 42। ତାମାନେ x whole into x plus 1 is equals to 42। ଏଟାକୁ ଗୁଣିଦେଲେ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 1 ଗୁଣିଲେ ଏକ୍ସ ପ୍ଲସ୍ 42 ଏପଟେ ଆସିଲେ ମାଇନସ୍ 42 is equals to 0, ଗୋଟେ ଦ୍ୱିଘାତ ସମୀକରଣ। କ୍ଲିୟର? ତେବେ ଏଇଟାକୁ ଆମେ ଏଠି ମିଡିଲ୍ ଟର୍ମ ଏକ୍ସପାନସନ୍ ରେ କରିଛେ ବା ଯେଉଁଟାକୁ ଆମେ ପଢ଼ିଛେ କ'ଣ ନା ଅଣ୍ଟା ଭଙ୍ଗା ପ୍ରଣାଳୀ ଆମେ ପିଲାବେଳୁ ପଢ଼ିଛେ। ଅର୍ଥାତ୍ ଆମେ ମଝି ପଦଟାକୁ ଏମିତି ଦୁଇଟା ପଦରେ ଭାଙ୍ଗିବା ଯେମିତି ମିଶେଇଲେ ହେଉଥିବ ଏଇ ମଝି ପଦଟା, ଗୁଣିଲେ ହେଉଥିବ ଏଇ ଦୁଇଟାର ଗୁଣଫଳ। ତେବେ ଏଠି ସେମିତି ଦୁଇଟା ସଂଖ୍ୟା ହେଲେ କିଏ କିଏ ନା +7x -6x। ଦେଖ, ଆମେ ଯଦି +7x -6xକୁ ମିଶାଇବା, ଇଏ ହେବ ପ୍ଲସ୍ ଏକ୍ସ, ଯେଉଁଟାକି ଆମର ମଝିରେ ଅଛି। ଏମାନଙ୍କୁ ଆମେ ଯଦି ଗୁଣିବା କେତେ ହେବ ନା -42, ସାତ ଛଅକ 42, minus 42, x into x, x square। ତେବେ ମାଇନସ୍ 42 ଏକ୍ସ ସ୍କୋୟାର। କ୍ଲିୟର? ତେବେ ଏଠୁ ଆମେ ଯଦି ଏକ୍ସ କମନ୍ ନେବା, ତେବେ ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଗଲେ ଏକ୍ସ, 7 ଏକ୍ସରୁ ଏକ୍ସ କମନ୍ ଗଲେ 7, x whole into x plus 7। ଏଠୁ ମାଇନସ୍ 6 କମନ୍ ଗଲେ ଏକ୍ସ ପ୍ଲସ୍ 7, କାରଣ ମାଇନସ୍ 6 ଏକ୍ସରୁ ମାଇନସ୍ 6 ପଳେଇଛି, ଏକ୍ସ ରହିଲା, ମାଇନସ୍ 42ରୁ ମାଇନସ୍ 6 ପଳେଇଛି, ପ୍ଲସ୍ 7 ରହିଲା। କ୍ଲିୟର? ତେବେ ଏଗେନ୍ ଏଠୁ କେତେ କମନ୍ ଆସିବ ନା ତୁମର ଏକ୍ସ ପ୍ଲସ୍ 7 କମନ୍ ଆସିବ। ଉଭୟରେ ଯେଉଁଟା ଥିବ ସେଇଟା ହିଁ କମନ୍ ଆସିବ। ଓକେ, ଉଭୟରେ ଦେଖ ଅଛି ଏକ୍ସ ପ୍ଲସ୍ 7, ତେବେ ଏକ୍ସ ପ୍ଲସ୍ 7 କମନ୍ ଆସିଲେ ଏଠି ରହିଲା ଏକ୍ସ, ଏଠି ରହିଲା -6 is equals to 0। ତେବେ ଯେତେବେଳେ ଦୁଇଟା ସଂଖ୍ୟାର ଗୁଣଫଳ is equals to 0 ଯାଇଥିବ, ସେତେବେଳେ ସେମାନଙ୍କ ଭିତରେ ଯେକୌଣସି ଗୋଟିଏ ଜିରୋ ହେବ। ତେବେ ଏଠି ଏକ୍ସ ପ୍ଲସ୍ 7ଟା ଜିରୋ ହେବ କିମ୍ବା ଏକ୍ସ ମାଇନସ୍ 6ଟା ଜିରୋ ହେବ। ଯଦି ଏକ୍ସ ପ୍ଲସ୍ 7ଟା ଜିରୋ ହେବ, x is equals to -7, x minus 6ଟା zero ହେଲେ x is equals to 6। Clear? ତେବେ x is equals to -7 ତ ଅସମ୍ଭବ, କାରଣ ବୟସଟା କେବେ ହେଲେ ନେଗେଟିଭ୍ ହେବନି। କ୍ଲିୟର? କାରଣ ଏକ୍ସ ଆମେ ନିଜେ ଗାମାର ବୟସ। ତେବେ କେବେ ହେଲେ ଜଣଙ୍କର ବୟସ ନେଗେଟିଭ୍ ଆସିବ କି, ମାଇନସ୍ ଆସିବ କି? ତମେ କେବେ ହେଲେ ନିଜର କହୁଛ କି ନାଇଁ ମୋ ବୟସ ମାଇନସ୍ 15 ବର୍ଷ? ଏମିତି କେବେ ବି କହୁନ। ମୋ ବୟସ 15 ବର୍ଷ ବୋଲି କହୁଛ। ତେଣୁକରି ମାଇନସ୍ଟା ହେବନି, ଖାଲି ପ୍ଲସ୍ଟା ହେବ। That is x is equals to 6। ତା ମାନେ ଗାମାର ବୟସ ହେଲା କେତେ ନା 6 ବର୍ଷ। ତେବେ ବିଟାର ବୟସ କେତେ ହେବ ନା 6 ମିଶାଣ 1, 7 ବର୍ଷ। ଏମାନଙ୍କର ଗୁଣଫଳ ଅର୍ଥାତ୍ ଆଲଫା ଦେଖ 6 7 ଛକ 42 ବର୍ଷ, ଯେଉଁଟାକି ଆମକୁ ଅଲରେଡ଼ି ଦେଇଦେଇଛି। କ୍ଲିୟର? ତେବେ ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା 5 ବର୍ଷ ପରେ ବିଟାର ବୟସ କେତେ ହେବ। ଏଇଟା ହେଲା ଆମେ ସବୁ କ'ଣ ବାହାର କଲେ ନା ବର୍ତ୍ତମାନ ବୟସ। ତାହେଲେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ବିଟାର ବର୍ତ୍ତମାନ ବୟସ କେତେ? 7 ବର୍ଷ। 5 ବର୍ଷ ପରେ କେତେ ହେବ? 7 ମିଶାଣ 5 12 ବର୍ଷ। 5 ବର୍ଷ ପରେ ବିଟାର ବୟସ କେତେ ହେବ ନା 12 ବର୍ଷ। Very clear. Question number 5 କହୁଛି, କୌଣସି ଏକ ଜଙ୍ଗଲରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମାଙ୍କଡ଼। ତେବେ ଯେତିକି ମାଙ୍କଡ଼ ତୁମର କ୍ରୀଡ଼ାରତ ଥିଲେ ତାଙ୍କୁ ଛାଡ଼ିଦେଲେ ଅବଶିଷ୍ଟ 12ଟି ମାଙ୍କଡ଼ ବା 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଜଙ୍ଗଲରେ ସମ୍ଭବତଃ କେତେ ମର୍କଟ ଥିଲେ? ତେବେ ଜଙ୍ଗଲରେ କେତେ ମର୍କଟ ଥିଲେ ଆମକୁ ଜଣା ନାହିଁ। ମନେ କରାଯାଉ ଜଙ୍ଗଲରେ ଏକ୍ସ ସଂଖ୍ୟକ ମର୍କଟ ଥିଲେ। ତେବେ କେତେ ଜଣ କ୍ରୀଡ଼ାରତ ଥିଲେ ନା ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ। ତେବେ ସମୁଦାୟ ସଂଖ୍ୟା କେତେ ନା ଏକ୍ସ, ଏକ୍ସର ଏକ ଅଷ୍ଟମାଂଶ, ଅର୍ଥାତ୍ ଏକ୍ସକୁ 8 ଭାଗ କରିଦେଲେ ସେଥିରୁ ଭାଗଟେ। କ୍ଲିୟର? ତେବେ କେତେ ହେବ ନା ଫାଷ୍ଟ ଏକ୍ସକୁ 8 ଭାଗ କଲି, ସେଥିରୁ ଗୋଟେ ଭାଗ ନେଲି, ତେବେ କେତେ ହେବ ନା ଏକ୍ସ ବାଇ 8, ଏକ୍ସ ବାଇ 8ର ବର୍ଗ। କ୍ଲିୟର? ତେବେ ସମୁଦାୟ ମାଙ୍କଡ଼ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ଅର୍ଥାତ୍ ଏକ୍ସ ବାଇ 8ର ସ୍କୋୟାର। ପ୍ରଶ୍ନ ଅନୁସାରେ ଅବଶିଷ୍ଟ ମାଙ୍କଡ଼ କେତେ ନା 12 ଜଣ ମାଙ୍କଡ଼ ଶୃଙ୍ଗ ଉପରେ ଯେଉଁମାନେ ବସିଥିଲେ। ତେବେ ଟୋଟାଲରୁ ଆମେ ଟୋଟାଲି ଯେତିକି ମାଙ୍କଡ଼ ଥିଲେ ସେତିକିରୁ ଯେତିକି ଖେଳୁଥିଲେ ତାଙ୍କୁ ଯଦି ଆମେ ଫେଡ଼ିଦେବା, ଆମେ ପାଇଯିବା କ'ଣ? ଅବଶିଷ୍ଟ, ରେଷ୍ଟ, ଆଉ ଯେତିକି ବଳିଲେ। କ୍ଲିୟର? ତେବେ ଏଠି ଟୋଟାଲ ମାଙ୍କଡ଼ ହେଲା ଏକ୍ସ, ଖେଳୁଥିଲେ ଏକ୍ସ ବାଇ 8ର ସ୍କୋୟାର, ଫେଡ଼ିଦେଲେ is equals two ବଳିଲେ କେତେ ନା 12। ବଢ଼ିଆ, ସେଟା କାଲକୁଲେସନ୍ କର। ଏକ୍ସ ମାଇନସ୍ ଏକ୍ସ ବାଇ 8ର ହୋଲ୍ ସ୍କୋୟାର ହେଲା ଏକ୍ସ ସ୍କୋୟାର ବାଇ 64।
ବା x square by 64 is equals to 12। ପୁଣି ଏଟାକୁ କାଲକୁଲେସନ୍ କଲେ 64 ତୁମ ଲସାଗୁ ଯିବ। 64ରେ ଏକ୍ସର ହର କିଛି ନାହିଁ, ମାନେ 1 ଅଛି। 64ରେ 1ଟା 64 ଥର ଅଛି। 64 ଗୁଣନ ଏକ୍ସ, 64 ଏକ୍ସ ମାଇନସ୍ 64ରେ 64ଟା ଥରେ ଅଛି, 1 ଗୁଣନ x square, x square is equals to 12। ତେବେ ପୁଣି ଏଟାକୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ଅର୍ଥାତ୍ 64ଟାକୁ ନେଇକି 12ରେ ଗୁଣିବା, ତେବେ 64 x minus x square is equals to 12 ଗୁଣନ 64 ଆସିବ ତୁମର କେତେ ନା 768। ତେବେ ପୁଣି ଏଟାକୁ ସିମ୍ପ୍ଲିଫାଏ କରିବା, ଅର୍ଥାତ୍ ଦ୍ୱିଘାତ ସମୀକରଣ ଆମେ ଏକ୍ସ ସ୍କୋୟାରଟାକୁ କେବେ ନେଗେଟିଭ୍ ରଖିବାନି। ତେବେ ଏଠି ଆମେ କ'ଣ କରିବା ନା ଗୋଟେ ମାଇନସ୍ ଗୁଣିବା। କ୍ଲିୟର? ତେବେ ଫାଷ୍ଟ ଗୋଟେ ମାଇନସ୍ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାରଟା ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 64 ଏକ୍ସଟା ହେଇଯିବ ମାଇନସ୍ 64 ଏକ୍ସ। ଏପଟୁ ତୁମର ଆସିଥିବ କେତେ ନା 768 ଆସିଥିବ, କିନ୍ତୁ ଏପଟେ ସେ ପ୍ଲସ୍ ଥିଲା, ଏପଟେ ଆସିକି ମାଇନସ୍ ହେଇଥିବ। ପୁଣି ମାଇନସ୍ଟା ଗୁଣା ହେଲା, that is plus 768 is equals to 0। ତେବେ ଆମକୁ ଏଠି ଏକ୍ସର ମୂଲ୍ୟ ଦରକାର। ଆମେ ସମୁଦାୟ ମାଙ୍କଡ଼ ପଚାରିଛି ଆମକୁ, ଯେଉଁଟାକି ଆମେ ଏକ୍ସ ନେଇଛେ। ତେବେ ଏକ୍ସ ବାହାର କରିବା ପାଇଁ ଆମେ ଦ୍ୱିଘାତ ସମୀକରଣଟାକୁ ସମାଧାନ କରିବା। ଦ୍ୱିଘାତ ସମୀକରଣ ସମାଧାନ କରିବା ପାଇଁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ପାଇଁ ଆମକୁ କ'ଣ ଦରକାର ନା ଏ ବି ସି। ଏ ହେଲା x square coefficient 1, ବି ହେଲା ଏକ୍ସର କୋଫିସିଏଣ୍ଟ ମାଇନସ୍ 64, ସି ହେଲା କନଷ୍ଟାଣ୍ଟ 768। ତେବେ ଦ୍ୱିଘାତ ସୂତ୍ର କ'ଣ ନା x is equals to minus b plus or minus root over of b square minus 4 ac by 2 a। ତେବେ ବର୍ତ୍ତମାନ ଯାହା ଜାଗାରେ ଯାହାର ମୂଲ୍ୟ ଆମେ ପକାଇବା ଯଦି, x is equals to minus b ଅର୍ଥାତ୍ minus of minus 64 plus or minus b ର square, that is minus 64 ର square, minus 4ac, that is minus 4 into a ହେଲା 1 into c ହେଲା 768 divided by 2 into a, that is 2 into 1। ତେବେ minus of minus 64, that is plus 64, plus or minus 64ର square ହେଲା 4096 ମାଇନସ୍ 4 ଗୁଣନ 1 ଗୁଣନ 768 ହେଲା ତୁମର 3072 ଡିଭାଇଡେଡ୍ ବାଇ 2। ତେବେ 64 ପ୍ଲସ୍ ଅର୍ ମାଇନସ୍ 4096ରୁ 3072 ଗଲେ 1024 ଡିଭାଇଡେଡ୍ ବାଇ 2। ତେବେ 64 ପ୍ଲସ୍ ଅର୍ ମାଇନସ୍ 1024ର ରୁଟ୍ ଓଭର ହେଲା 32 ଡିଭାଇଡେଡ୍ ବାଇ 2। ପ୍ଲସ୍ ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ଗୋଟେ କେସ୍। ଯେତେବେଳେ ପ୍ଲସ୍ ଆମେ ନେବା, 64 ପ୍ଲସ୍ 32 ଡିଭାଇଡେଡ୍ ବାଇ 2। 64 ପ୍ଲସ୍ 32 କେତେ ନା 96 ବାଇ 2, ଯେଉଁଟା କେତେ ଆସିବ ନା 48। 64 ମାଇନସ୍ 32 ହେଲେ କେତେ ହେବ ନା 32। 32 ବାଇ 2 କେତେ ନା 16। କ୍ଲିୟର? ତେବେ ଜଙ୍ଗଲରେ ସମୁଦାୟ ମାଙ୍କଡ଼ ସଂଖ୍ୟା 16 ହେଇପାରିବ କିମ୍ବା 48 ମଧ୍ୟ ହେଇପାରିବ। Hope idea is clear. Question number 6 କହୁଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ କେତେ କହିଲା ନା 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ ଏକ୍ସ ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତେବେ ଫାଷ୍ଟ ଦେଇଦେଇଥିଲା ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ତେବେ ତ୍ରିଭୁଜ ବିଷୟରେ ଆମକୁ କ'ଣ ତଥ୍ୟ ଦେଇଛି ନା ତ୍ରିଭୁଜର ଉଚ୍ଚତାଟା ତୁମର ଉଚ୍ଚତା ହେଲା ମନେକର ଏଚ୍ ଆମେ ନେଉଛେ, ବା ସମକୋଣୀ ତ୍ରିଭୁଜରେ ଆମେ ନେଉଛେ କ'ଣ ନା ପି। କ୍ଲିୟର? ପରପେଣ୍ଡିକୁଲାର ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ, ଅର୍ଥାତ୍ ବି ଠାରୁ 7 ସେଣ୍ଟିମିଟର ଅଧିକ। ତେବେ ମନେ କରାଯାଉ ବି ହେଲା ତୁମର ଏକ୍ସ, ତେବେ ଉଚ୍ଚତା କେତେ ହେବ ନା ଏକ୍ସ ପ୍ଲସ୍ 7। ତେବେ ସେଇଟା ଆମେ ଆଜୁମ୍ କରୁଛେ। ମନେକର ଭୂମିର ଦୈର୍ଘ୍ୟ ଏକ୍ସ, ଉଚ୍ଚତା କେତେ ନା ଏକ୍ସ ପ୍ଲସ୍ 7। ତେବେ କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେବେ ପକେଇ ଦିଅ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ। ହାଫ୍ ଇଣ୍ଟୁ ଭୂମି ହେଲା ଏକ୍ସ ଇଣ୍ଟୁ ଉଚ୍ଚତା ହେଲା ଏକ୍ସ ପ୍ଲସ୍ 7 ବର୍ଗ ସେଣ୍ଟିମିଟର। ତେବେ ପ୍ରଶ୍ନାନୁସାରେ ଏଇ କ୍ଷେତ୍ରଫଳଟା ଆମକୁ କେତେ ଦେଇଛି? 30। ତେବେ half into x into x plus 7 is equals to 30। ଏଇଟା ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ପିଲେ, ଏଇଟା 36 ହେଇଯାଇଛି, ଏଇଟା 30। କ୍ଲିୟର? ତେବେ ଆକୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ତୁମର 2ଟା ଯାଇକି 30 ସାଙ୍ଗରେ ମଲ୍ଟିପ୍ଲାଏ ହେବ, ତାମାନେ ହେଇଯିବ ଏଇଟା କେତେ? ଏଗେନ୍ ତୁମର ଏକ୍ସଟା ଏକ୍ସ ପ୍ଲସ୍ 7 ସାଙ୍ଗରେ ମଲ୍ଟିପ୍ଲାଏ ହେବ। ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 7 ଗୁଣିଲେ 7 ଏକ୍ସ, ଦୁଇଟା ଯାଇକି 30 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ 30 ଦୁଗୁଣେ 60। ତେବେ x square plus 7 x plus 60ଟା ପଳେଇ ଆସିଲେ ମାଇନସ୍ 60 is equals to 0। ଗୋଟେ ଦ୍ୱିଘାତ ସମୀକରଣ, ଆମକୁ ଏକ୍ସ ଦରକାର। କ୍ଲିୟର? ଆମକୁ ପଚାରିଛି ଭୂମିର ଦୈର୍ଘ୍ୟ, ଭୂମି ଆମେ ନେଇଛେ ଏକ୍ସ। ତେବେ ଏକ୍ସ ପାଇବା ପାଇଁ ହେଲେ ଆମେ ଦ୍ୱିଘାତ ସମୀକରଣ ସମାଧାନ କରିବା। ଦ୍ୱିଘାତ ସମୀକରଣକୁ ସମାଧାନ କରିବାକୁ ହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରିବାକୁ ହେଲେ ଆମକୁ ଏ ବି ସି ଦରକାର। ତେବେ ଏଠି ଆମେ ଡାଇରେକ୍ଟ ପ୍ରୟୋଗ କରୁଛେ। ଆମେ ଅଲରେଡ଼ି ବହୁତ ସାରା କୋଶ୍ଚିନ୍ କଲେଣି ଦ୍ୱିଘାତ ସମୀକରଣ, ତ ତେଣୁ ଆମେ ଏଠି ଡାଇରେକ୍ଟ ପକେଇଛେ x is equals to minus b ଅର୍ଥାତ୍ minus 7 plus or minus b square ଅର୍ଥାତ୍ 7ର square minus 4 ac, that is minus 4 into a ହେଲା 1 ଇଣ୍ଟୁ ସି ହେଲା minus 60 divided by 2 a, that is 2 into 1। ତେବେ ମାଇନସ୍ 7 ପ୍ଲସ୍ ଅର୍ ମାଇନସ୍ ତୁମର 7ର ସ୍କୋୟାର ହେଲା 49, ଏଇଟା ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 6 ଚଉକୁ 24, 240 ଡିଭାଇଡେଡ୍ ବାଇ 2 କେ 2 is equals to minus 7 plus or minus 49 plus 240 କେତେ ନା ତୁମର 289। ତେଣୁକରି 289ର root over divided by 2। Again ଏଟାକୁ ସିମ୍ପ୍ଲିଫାଏ କଲେ ମାଇନସ୍ 7 ତୁମର 200 ପ୍ଲସ୍ ଅର୍ ମାଇନସ୍ 289ର ରୁଟ୍ ଓଭର ବା ବର୍ଗମୂଳ ହେଲା 17। ତେବେ minus 7 plus or minus 17 divided by 2। ତେବେ ପ୍ଲସ୍ ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ଗୋଟେ କେସ୍। ମାଇନସ୍ 7 ପ୍ଲସ୍ 17 ନେଲା ବେଳେ ଆମର କେତେ ଆସିବ ନା ମାଇନସ୍ 7 ପ୍ଲସ୍ 17 ଡିଭାଇଡେଡ୍ ବାଇ 2 କେତେ ଆସିବ ନା 10 ବାଇ 2। ସିମିଲାରଲି ଆମର ଆଉ ଗୋଟେ କେସ୍ କ'ଣ ଆସିବ ନା ମାଇନସ୍ 7 ମାଇନସ୍ 17 ଡିଭାଇଡେଡ୍ ବାଇ 2, ଯେଉଁଟା କେତେ ଆସିବ ନା ମାଇନସ୍ 17 ସାତେ 24 ବାଇ 2। କ୍ଲିୟର? ତେବେ 5, 10 ବାଇ 2 ହେଲା 5, କିମ୍ବା ମାଇନସ୍ 24 ବାଇ 2 ହେଲା କେତେ ନା ମାଇନସ୍ 12। ତେବେ ଏଠାରେ ମାଇନସ୍ 12 ଅସମ୍ଭବ, କାରଣ ତ୍ରିଭୁଜର କୌଣସି ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ ଆମର ଋଣାତ୍ମକ ହେବନି, ନେଗେଟିଭ୍ ହେବନି। ତେଣୁକରି -12 ଏଠି ହେବନି। ତେଣୁକରି ଆମର ଆନ୍ସର କେତେ ନା 5। ଅର୍ଥାତ୍ ଏକ୍ସ is equals to କେତେ? 5, ଯେଉଁଟାକି ଆମର କ'ଣ ଥିଲା ନା ଭୂମି। Hope concept clear. Question number 7 କହୁଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ସେମି ଓ 3x minus 1 ସେମି, କ୍ଷେତ୍ରଫଳ 60 ବର୍ଗ ସେମି, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍, ଟିକେ ଜଷ୍ଟ ମୋଡିଫାଏ କରିଦେଇଛି। ବାହୁଗୁଡ଼ା ସବୁ ଦେଇଦେଇଛି ଏକ୍ସରେ, କ୍ଷେତ୍ରଫଳ ବି ଦେଇଦେଇଛି। କଥା ହେଲା, ସେଠି ଆମେ ସମୀକରଣ ନିଜେ ତିଆରି କରିଥିଲେ ଡାଟାରୁ, ଏଠି ଆମକୁ ଗଲେ ସମୀକରଣ ସହିତ କହିବାକୁ ଗଲେ ଦେଇଦେଇଛି, ଆମେ ଖାଲି ସମାଧାନ କରିକି ଉତ୍ତର ପାଇବା। ତେବେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି ନା 5x ସେମି ଆଉ 3x minus 1 ସେମି। ତେବେ କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେବେ half into 5x into 3x minus 1। ତେବେ ଏବେ ଏଇ ଯେଉଁ କ୍ଷେତ୍ରଫଳଟା କେତେ ଦେଇଛି ନା 60 ବର୍ଗ ସେମି, ତାମାନେ half into 5x whole into 3x minus 1 is equals to 60। ତେବେ ପୁଣି ଏଟା ସିମ୍ପ୍ଲିଫାଏ କର। ତେବେ ଏଇଟା ତୁମର ସିମ୍ପ୍ଲିଫାଏ କଲେ କେତେ ଆସିବ ନା ଏଠୁ ଆମେ ଦେଖ, 5/2 ଏଠି ଗୋଟେ ଅଛି, 1 by 2 into 5x ଅଛି। ତେବେ 5/2ଟା ଆର ପଟେ ନେଇଯାଅ, ବାକି ତକ ରହିବ କ'ଣ ନା x whole into 3x minus 1 is equals to, ଏପଟେ ଥିଲା 60, ଏପଟୁ ଆସିଛି କ'ଣ 5/2 ଆସିକି ଗୁଣନ ହେଇକି ଥିଲା 5/2, ଏପଟେ ଆସିଲେ ହରଣ ହେବ। ତେବେ ହରଣ ହେଲେ ଓଲଟିଯିବ, 2/5 ହେଇଯିବ। ତେଣୁକରି 60 ଇଣ୍ଟୁ 2/5। ଏଟାକୁ କାଲକୁଲେସନ୍ କର, ଦେଖ ଏଇଟା ଆସିବ କେତେ ନା 12 ପଞ୍ଚା 60, 12 ଦୁଗୁଣେ 24। ତେବେ ପୁଣି ଏଟାକୁ ଗୁଣ, x into 3x, that is 3x square, x into minus 1, that is minus x, plus 24 ଏପଟେ ଆସିଲେ ମାଇନସ୍ 24। ତାମାନେ 3x square minus x minus 24 is equals to 0 ହେଲା ଆମର ଦ୍ୱିଘାତ ସମୀକରଣ। ଆକୁ ଆମେ ସମାଧାନ କରିବା। ଡାଇରେକ୍ଟ ଦ୍ୱିଘାତ ସୂତ୍ର ପକାଇବା, x is equals to minus b। ଏଠି ବି କେତେ ତମର ନା -1। କ୍ଲିୟର? ଏଠି ଏ ହେଲା ତମର 3, ବି ହେଲା ଏକ୍ସର କୋଫିସିଏଣ୍ଟ -1, ସି ହେଲା ତମର -24। ତେବେ ପକାଅ ସୂତ୍ର, minus b, that is minus of minus 1, plus or minus b square, that is minus 1 ର square, minus 4 ac, that is minus 4 into a ହେଲା 3 into c ହେଲା minus 24 divided by 2 into a, that is 2 into 3। ତେବେ minus of minus 1, that is plus 1, plus or minus 1, minus 1 ର ସ୍କୋୟାର ହେଲା ପ୍ଲସ୍ 1, ପ୍ଲସ୍ ଏଟା ତୁମର ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଏଟା ତୁମର 4 ଗୁଣନ 3 କେତେ? 12 ଗୁଣନ 24 କେତେ ନା 288 divided by 2 into 3 6 is equals to 1 plus or minus 288 plus 1 289ର root over divided by 6। ତେବେ ଏଇଟା ବି କେତେ ଆସିବ ତୁମର ନା 1 ପ୍ଲସ୍ ଅର୍ ମାଇନସ୍ 289ର ରୁଟ୍ ଓଭର ତୁମର 17 ଡିଭାଇଡେଡ୍ ବାଇ 6। ପ୍ଲସ୍ ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ଗୋଟେ କେସ୍। ଯେତେବେଳେ ପ୍ଲସ୍ ନେବା, 1 ପ୍ଲସ୍ 17 ବା 1 ପ୍ଲସ୍ 17 କେତେ ଆସିବ ନା 18 ବାଇ 6। 1 ମାଇନସ୍ 17 କେତେ ଆସିବ ନା ମାଇନସ୍ 16 ଡିଭାଇଡେଡ୍ ବାଇ 6। ତେବେ 18 ବାଇ 6 କେତେ? କଟିଗଲେ 3। ତୁମର 16 ବାଇ 6 କେତେ ନା ଦେଖି ଆମେ 2ରେ କାଟିବା, ତାହେଲେ 2 ତିରିକି 6, 2 ଅଷ୍ଟା 16, ମାଇନସ୍ 8 ବାଇ 3। ତେବେ ମାଇନସ୍ 8 ବାଇ 3 ଅସମ୍ଭବ କୌଣସି ବାହୁର ଦୈର୍ଘ୍ୟ ହେଲା। କ୍ଲିଅର? ତେବେ ଏଠି ଆମର ଏକ୍ସ କେତେ ଯିବ ନା ତୁମର ଏକ୍ସ is equals to 3। ତେବେ ଏକ୍ସ is equals to ଆମେ ଯଦି 3 ନେବା, ଆମକୁ ବାହୁ ଦ୍ୱୟର ଦୈର୍ଘ୍ୟ ପଚାରିଛି। ବାହୁ ଦ୍ୱୟର ଦୈର୍ଘ୍ୟ ଗୋଟେ ହେଲା 5x। ତେବେ 3 ଗୁଣନ ତୁମର ଏକ୍ସ ଆସିଛି 3 ଗୁଣନ 5, ତେବେ 3 ପଞ୍ଚା 15। 3x minus 1 ହେଲେ କେତେ ହେବ ନା 3 ଇଣ୍ଟୁ ଏକ୍ସ ହେଲା 3, 3 ଇଣ୍ଟୁ 3 ମାଇନସ୍ 1। ତେବେ 3 ତିରିକି 9, 9ରୁ 1 ଗଲେ 8, ଆଉ ଗୋଟେ ବାହୁ ହେଲା 8। ତେବେ ବାହୁ ଦ୍ୱୟର ଦୈର୍ଘ୍ୟ କେତେ କେତେ ନା ଗୋଟେ 15 ଆଉ ଗୋଟେ 8। Hope concept clear. Question number 8 କହୁଛି, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half into n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ଏଠି ଫାର୍ଷ୍ଟ ଦେଖ, ଏଠି ବାହୁ ସଂଖ୍ୟା କେତେ ନା ଏନ୍, କାରଣ ଏନ୍ ବାହୁ ବିଶିଷ୍ଟ କହିଛି। ଏନ୍ ବାହୁ ବିଶିଷ୍ଟ ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟାର ସୂତ୍ର କ'ଣ ନା half into n into n minus 3। ତେବେ କର୍ଣ୍ଣ ସଂଖ୍ୟା ଅଲରେଡ଼ି ଦେଇଦେଇଛି, ଅର୍ଥାତ୍ half into n into n minus 3ଟା ଦେଇଦେଇଛି କେତେ ନା 54। ଗୋଟେ ଦ୍ୱିଘାତ ସମୀକରଣ ବନିଯିବ ଆରାମସେ। ତେବେ ପ୍ରଶ୍ନାନୁସାରେ half whole into n whole into n minus 3 କେତେ ନା 54। ତେବେ ଏଠୁ ଦୁଇଟା ଯାଇକି 54 ସାଙ୍ଗରେ ମଲ୍ଟିପ୍ଲାଏ କରିଦିଅ, ଆଉ ରହିଲା କେତେ ନା n whole into n minus 3। ଆକୁ ଗୁଣିଲେ ଏନ୍ ଇଣ୍ଟୁ ଏନ୍ ହେଲା n square, n into minus 3 ହେଲା minus 3 n is equals to 54, ଇଏ ଗୁଣନ 2 108। ତେବେ n square minus 3 n, ଏପଟେ ପ୍ଲସ୍ 108, ଏପଟେ ଆସିଲେ ମାଇନସ୍ 108 is equals to 0। ଗୋଟେ ଦ୍ୱିଘାତ ସମୀକରଣ। ଆମର ଏନ୍ ଦରକାର, ବାହୁ ସଂଖ୍ୟା ପଚାରିଛି। କ୍ଲିୟର? ତେବେ ଆମର ଏନ୍ ଭ୍ୟାଲୁ ପାଇବାକୁ ହେଲେ ଆମର ଏଠି କ'ଣ ଦରକାର ନା ଦ୍ୱିଘାତ ସମୀକରଣକୁ ସମାଧାନ କରିବା ଦ୍ୱିଘାତ ସୂତ୍ର ପକେଇକି। ତେବେ ମାଇନସ୍ ବି, ତେବେ ମାଇନସ୍ ଅଫ୍ ବି ଏଠି କେତେ ତୁମର ମାଇନସ୍ 3, ତେଣୁକରି minus of minus 3 plus or minus b square, ଅର୍ଥାତ୍ ମାଇନସ୍ 3ର ସ୍କୋୟାର, ମାଇନସ୍ 4 ଏସି, ଅର୍ଥାତ୍ ମାଇନସ୍ 4 ଇଣ୍ଟୁ ଏ, ଏ ହେଲା 1, ଇଣ୍ଟୁ ସି ହେଲା ତୁମର ମାଇନସ୍ 108 ଡିଭାଇଡେଡ୍ ବାଇ 2 ଇଣ୍ଟୁ 1, କାରଣ 2 ଏ 2। ତେବେ ଏଇଟା ତୁମର କେତେ ନା minus of minus 3, that is plus 3, plus or minus 3ର square ହେଲା 9, ଇଏ ହେଲା ତୁମର ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 108 ଚଉକୁ ତୁମର 432 divided by 2 is equals to 3 plus or minus ତୁମର 9 ମିଶାଣ 432 କେତେ ନା 441 ଡିଭାଇଡେଡ୍ ବାଇ 2।
ତେବେ 3 ପ୍ଲସ୍ ମାଇନସ୍ 441ର ରୁଟ୍ ଓଭର ହେଲା ତମର କେତେ ବା ବର୍ଗମୂଳ କେତେ ନା 21। କ୍ଲିୟର? ତେବେ 3 ପ୍ଲସ୍ ମାଇନସ୍ 21 ବାଇ 2। ଆର ବି ପ୍ଲସ୍ ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ଗୋଟେ କେସ୍। ତେବେ 3 ପ୍ଲସ୍ 21 ଆମେ ଯେତେବେଳେ ନେବା, 21 ମିଶାଣ 3 24 ବାଇ 2, କିମ୍ବା 3 ମାଇନସ୍ 21 ଯେତେବେଳେ ଆମେ ନେବା କେତେ ହେବ ନା ମାଇନସ୍ 18 ବାଇ 2। ତେବେ 24 ବାଇ 2 କେତେ ନା 12, ମାଇନସ୍ 18 ବାଇ 2 କେତେ ନା ମାଇନସ୍ 9। ତେବେ କୌଣସି ତ୍ରିଭୁଜର ବାହୁ ସଂଖ୍ୟା କେବେ ହେଲେ ମାଇନସ୍ରେ ଆସିବନି, ତେଣୁକରି ଆମର ଆନ୍ସର କେତେ ନା 12। କ୍ଲିୟର? ଅତଏବ n is equals to 12। ବହୁଭୁଜର ବାହୁ ସଂଖ୍ୟା କେତେ ନା 12। Hope concept clear.